ଦୁର୍ଗାପୂଜା ବଟି ନ ଦେବାରୁ ଗ୍ୟାରେଜ ଭାଙ୍ଗିବା ସହ ଦିବ୍ୟାଙ୍ଗ ପରିବାରକୁ ମରଣାନ୍ତକ ଆକ୍ରମଣ। ଜଗତସିଂହପୁର ଥାନା ଅନ୍ତର୍ଗତ ପୁରୁଣାଗଡ଼ ଗ୍ରାମରେ ଦୁର୍ଗାପୂଜା ପାଇଁ ବଟି ନ ଦେବାରୁ ଗ୍ୟାରେଜ ଘରକୁ ଭାଙ୍ଗିବା ସହ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଦିବ୍ୟାଙ୍ଗଙ୍କ ସ୍ତ୍ରୀ ମହେଶ୍ୱତା ଖଣ୍ଡାୟତ ରାୟ ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ ଅଟନ୍ତି। ପରିବାର ପ୍ରତିପୋଷଣ ପାଇଁ ଗ୍ରାମବାସୀଙ୍କୁ କିଛି ଟଙ୍କା ଦେଇ ଏକ ଘରକୁ ଗ୍ୟାରେଜ ଘର ଭଡ଼ା ସୂତ୍ରରେ ଆଣି କାମ କରୁଥିଲେ।
ମୋତେ ମୋ ଗାଁର ସେ ଦେଢ଼ଶୁର ପୁଅ ପୁତୁରା ହେରିକା ସବୁ ବାଡ଼େଇକିରି ମାରିକିରି, ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ମାରିକିରି ମୋ ଗ୍ୟାରେଜ ଜିନିଷ ସବୁ ଭାଙ୍ଗିକିରି ଫୋପାଡ଼ି ଦେଇଛନ୍ତି। ମୁଁ ଯେତେ ନେହୁରା ହେଲି, ମୋର କେହି ଶୁଣିଲେନି ମୋ ଗୁହାରି। ମୋତେ ମାରିକିରି ଏମିତି କରିଦେଇଛନ୍ତି। ମୋ ବେକରେ ମୋ ମଙ୍ଗଳସୂତ୍ର, ମୋ କାନର ସବୁ ଛିଣ୍ଡେଇ ନେଇ ମୋତେ ଗଡ଼େଇ ପକେଇକି କହୁଛି ନଈରେ ଭସେଇ ଦିଅ, ମାରିଦିଅ। ସିଏ ଲିଙ୍ଗରାଜ ଖଣ୍ଡାୟତର ପୁଅ ଅରୁଣ ଖଣ୍ଡାୟତ ରାୟ, ଦେବରାଜ ଖଣ୍ଡାୟତ ପୁଅ ହେଉଛି ଅମ୍ବିତ ଖଣ୍ଡାୟତ ରାୟ, ସମ୍ବିତ ଖଣ୍ଡାୟତ ରାୟ, ଦୁଇ ଜଣ ମୋ ସ୍ୱାମୀକି ପୁରା ମାରିକିରି ଗଡ଼ଉଥିଲେ। ମୋ ସ୍ୱାମୀ ହ୍ୱିଲ୍ ଚେୟାର 100% ହ୍ୟାଣ୍ଡିକ୍ୟାପ୍। ସିଏ ଗୋଟେ ଗାଁ କ୍ଲବ୍ ଘର ସିଏ ଭାଙ୍ଗି ଯାଇଥିଲା, ତାକୁ ସିଏ ସଜଡ଼ା ସଜଡ଼ି କରିକି ମୁଁ 1,20,000 ଟଙ୍କା ଖର୍ଚ୍ଚ କରି ସୁନା ଗହଣା ବନ୍ଧା ପକେଇକିରି, ମୋ ସ୍ୱାମୀ ଯେହେତୁ କିଛି କରିପାରିବେନି, ସେଠି ମୁଁ ଟୁକୁରା ମୁକୁରା କରିକି ମୁଁ ଚଳୁଥିଲି।
ଦୁର୍ଗାପୂଜା ବଟି ନ ଦେବାରୁ ପ୍ରଫୁଲ୍ଲଙ୍କ ଦୋକାନକୁ କିଛି ଗୁଣ୍ଡା ଗ୍ରାମବାସୀଙ୍କୁ ଡାକି ଘରକୁ ଭାଙ୍ଗି ଦେଇଥିଲେ।
ଆମେ ତାଙ୍କର ଦୁଇ ଝିଅ ଅଛୁ। ସେ ଆମକୁ ଚଳାଇବା ପାଇଁ ଛୋଟ ଗ୍ୟାରେଜଟେ କରିବା ପାଇଁ ଗାଁ ଲୋକଙ୍କ ଠାରୁ ପରମିସନ୍ ଆଣି ଗୋଟେ କ୍ଲବ୍ ଘରେ ଛୋଟ ମୋଟ ଗ୍ୟାରେଜଟେ କରିଥିଲେ। ସେ ଗ୍ୟାରେଜରେ ହିଁ ଆମେ ଚଳୁଥିଲୁ। ଆମଠାରୁ ବି ସେ ଦାଦା ବଟି ମାଗିକି ନିଅନ୍ତି। ଯାହା ଦରକାର ସେ କହିବେ ଆମକୁ ଦେବାକୁ ତୁମେ ବାଧ୍ୟ। ମୁଁ ବାବାଙ୍କୁ ବହୁତ ଥର ପଚାରିଛି, ବାବା ତାଙ୍କୁ ପଇସା ଆପଣ ଦେଉଛନ୍ତି କ'ଣ ପାଇଁ? ସମସ୍ତେ ଆକ୍ରମଣ କଲେ। ମୋ ମମିଙ୍କୁ ଗୋଟେ ପାଇପ୍ରେ ମାରିଲେ, ମୋତେ ବି ମାରିଲେ, ମୋତେ ଟେକା ଫୋପାଡ଼ିଲେ, ମୋତେ ଫୋପାଡ଼ିକି ମୋ ଉପରେ ଚଢ଼ିଗଲେ, ମୋ ମମିଙ୍କ ଉପରେ ବି ଚଢ଼ିଗଲେ। ମୋ ବାବା ହ୍ୱିଲ୍ ଚେୟାରରେ ବସିଥିଲେ, ତାଙ୍କୁ ଫୋପାଡ଼ି ଦେଲେ। ମୁଁ ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ଘରକୁ ପଠେଇଦେଲି। ମୋତେ କିନ୍ତୁ ସେମାନେ ଛାଡ଼ିଲେନି। ଆମ ଗ୍ୟାରେଜରେ ଯାହା ଜିନିଷ ଥିଲା ସବୁ ଭାଙ୍ଗିଦେଲେ। ସାଇକେଲ, ଗାଡ଼ି, ଯାହା ଥିଲା, ଟାଙ୍କି, ଗ୍ୟାରେଜର ଯେତିକ ସାମଗ୍ରୀ ସବୁ ଭାଙ୍ଗିଦେଲେ।
ଦିବ୍ୟାଙ୍ଗଙ୍କ ସ୍ତ୍ରୀ ମହେଶ୍ୱତା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।